ଦର୍ଶକ ବନ୍ଧୁ, ଏବେ ନା ପୋଟଳର ସିଜନ ଧୀରେ ଧୀରେ ମାର୍କେଟରୁ ସରି ଆସିଲାଣି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ନା ପୋଟଳର ଏକଦମ ନିଆରା ରେସିପିଟା ସେୟାର କରୁଛି, ସେ ବି ଭୋଜି ଷ୍ଟାଇଲରେ। ଥରୁଟା ଏ ଉପାୟରେ ବନେଇକି ଦେଖନ୍ତୁ, ଯେଉଁମାନେ ପୋଟଳ ଖାଇବାକୁ ପସନ୍ଦ କରୁନଥିବେ ସେମାନେ ବି ଖାଇବା ଷ୍ଟାର୍ଟ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ଆଗରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ମୁଁ ଅମିତା, ମୋ ଚ୍ୟାନେଲରେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ନିହାତି ଭାବେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ନୋଟିଫିକେସନ ପାଇଁ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭୋଜି ଷ୍ଟାଇଲ ପୋଟଳ ଆଳୁ ବନେଇବା ପାଇଁକା ଏଠି ମୁଁ ପୋଟଳକୁ ଧୋଇ ନେଇଥିଲି। ଧୋଇ ସାରିଲା ପରେ ଉପରୁ ଏମିତି କମ୍ ସେ କମ୍ 50% ଗୋଟେ କଟ୍ ମାର୍କ କରିଦେବେ। ତାପରେ ଆଉ ଗୋଟେ କଟ୍ ମାର୍କ କମ୍ ସେ କମ୍ 20 ଟୁ 30% କରିବେ। ଅଧିକ କାଟିବେନି, ନହେଲେ ପୋଟଳ ଫିଟିଯିବ। ତା ସାଙ୍ଗରେ ଆଳୁ ମୁଁ ନେଇଯାଇଛି, ଆଳୁର ଚୋପା ଛଡ଼େଇ ଦେଇଛି ଆଉ ଆଳୁକୁ ଟିକେ ମୋଟା ମୋଟା ଲମ୍ବା ଲମ୍ବାରେ କାଟି ନେଇଛି, ଯେମିତି ଆମେ ମାଛରେ ୟୁଜ୍ କରିଥାଉ। ତ ପୋଟଳ ଆଳୁ ଏଠି କାଟିକିରି ରେଡ଼ି ହେଇଗଲା। ତ ପୋଟଳ ଆଳୁର କ୍ୱାଣ୍ଟିଟି ଆପଣମାନଙ୍କୁ କେତିକି ବନେଇବାର ଅଛି, ନିଜ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିନେବେ। ତା ସାଙ୍ଗରେ ଏଠି କିଛି ମସଲା ମୁଁ ରେଡ଼ି କରିନେଇଛି। ମସଲାରେ ମୁଁ 4ରୁ 5 ଖଣ୍ଡ ନଡ଼ିଆ, ଗୋଟେ ବଡ଼ ଚାମଚ ପୋସ୍ତ ଦାନା, 4ରୁ 5ଟି କାଜୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ନେଇଯାଇଛି ଚାରମଗଜ, ତା ସାଙ୍ଗରେ 4ରୁ 5ଟି ଗୋଲମରିଚ, ଗୋଟେ ବଡ଼ ଡାଲଚିନି ଖଣ୍ଡ, 2ଟି ଲବଙ୍ଗ ଆଉ ଗୋଟେ ବଡ଼ କଳା ଅଳେଇଚ। ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଯାଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ରଫଲି କାଟି ନେଇଛି। ତ ଚାଲନ୍ତୁ, ଗୋଟେ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ମୁଁ ତେଲ ଦେଇଦେଇଛି। ତେଲରେ ଗୋଟେ ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଯେଉଁଥିରେ କି ପରିବା ଭାଜିଲା ବେଳେ ଛିଟା ପଡ଼ିବନି। ତାପରେ ଯେଉଁ କାଟିକି ରଖିଥିଲି ପୋଟଳ, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପୋଟଳ ସବୁକୁ ଦେଇଦେଇଛି ଭାଜି ହେବା ପାଇଁ। ଏବେ ସେଥିରେ ଟିକେ ହଳଦୀ ଆଉ ଲୁଣ ଟିକେ ଦେଇକି ଟିକେ ଭଲ ଭାବରେ ଏପଟ ସେପଟ କରିକି ମିଶେଇ ନେବା। ତାପରେ ଟିକେ କଭର କରିଦେବା କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ। ତ ଲୁଣ ହଳଦୀ ଦେଲା ପରେ ପୋଟଳରୁ ବି ପାଣି ବାହାରିବ ଆଉ ଛିଟା ପଡ଼ିବ, ତ ସେଥିପାଇଁ ଆପଣମାନେ କଭର ଦେଇକିରି ମଝି ମଝିରେ ତାକୁ ଘାଣ୍ଟି ଚାଲୁଥିବେ। ତ ପୋଟଳରୁ ପାଣି ପୁରାପୁରି ମରିବା ପର୍ଯ୍ୟନ୍ତ, ଏକଦମ ଡ୍ରାଏ ହେବା ପର୍ଯ୍ୟନ୍ତ ଆଉ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ଘୋରେଇ ଘୋରେଇକି ଭାଜୁଥିବେ। ତ ଏବେ ଦେଖନ୍ତୁ, ପୋଟଳ ଭାଜି ଆସିଲାଣି ଆଉ ପୋଟଳରୁ ମଶ୍ଚର ବି ଡ୍ରାଏ ହେଇଗଲାଣି। ତ ଏ ଷ୍ଟେଜରେ ଯେଉଁ କାଟିକି ରଖିଥିଲି ଆଳୁ, ମୁଁ ଆଳୁକୁ ଆଡ଼୍ କରିଦେଇଛି। ଆଳୁକୁ ବି ଆମେ ଟିକେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦର୍ଶକ ବନ୍ଧୁ, ଏ ରେସିପିରେ ପୋଟଳ ଆଳୁକୁ ଏକଦମ ଲାଲ ଲାଲ କରିକି ଭାଜିବେ, ତେବେ ତା ଟେଷ୍ଟଟା ଆପଣମାନଙ୍କୁ ଭୋଜି ଷ୍ଟାଇଲ ପରିକା ଲାଗିବ। ଆଉ ତେଲର ବି କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଜମା ବି କଞ୍ଜୁସି କରିବେନି। ତ ଏଠି ପୋଟଳ ଭାଜି ହେଇଗଲା, ଏକଦମ ସୁନ୍ଦର ଦେଖାଯାଉଛି ତା କଲର। ତ ମୁଁ ଏଠି ପୋଟଳକୁ କାଢ଼ି ନେଇଛି ଗୋଟେ ବାଉଲରେ। ଏବେ ସେଇ ତେଲରେ ମୁଁ ଏଠି ଯେଉଁ ପିଆଜ କାଟିକି ରଖିଥିଲି 2ଟି ମିଡ଼ିୟମ୍ ସାଇଜ୍ର, ସେ ପିଆଜକୁ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଆକୁ ଆମେ ଭୋଜି ଷ୍ଟାଇଲ୍ ବନେଇବା, ସେଥିପାଇଁ ମୁଁ ଆକୁ ଏକଦମ ନିଆରା ଆଉ ଏକଦମ ନୂଆ ଷ୍ଟାଇଲରେ ମୁଁ ବନେଇକି ଆଜି ଆପଣମାନଙ୍କୁ ପୋଟଳ ଆଳୁର ରେସିପି ସେୟାର କରୁଛି। ତେଣୁ କରିକି ଭିଡ଼ିଓକୁ ସ୍କିପ୍ କରିବେନି। ତ ପିଆଜର କଲର୍ ଆସିଗଲା, ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି ଥଣ୍ଡା ହେବା ପାଇଁ। ତାପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଟମାଟର ଆଉ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିଦେଇଛି। ତାପରେ ଯଦି ଦରକାର ହବ, ତେବେ 1-2 ଚାମଚ ପାଣି ଦେଇକି ଆପଣମାନେ ଗ୍ରାଇଣ୍ଡ କରିଦେବେ ଟମାଟର ପିଆଜକୁ। ଅଦରୱାଇଜ ଟମାଟର ତ ଅଲରେଡ଼ି ପାଣି ଥାଏ, ସେ ସେମିତି ବି ଗ୍ରାଇଣ୍ଡ ହେଇଯିବ। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଏଠି ନଡ଼ିଆ, କାଜୁ, ପୋସ୍ତ, ଯାହା ବି ଗରମ ମସଲା ନେଇଥିଲି, ସେଇଟା ବି ଆମେ ଭଲସେ ଚିକଣ କରିକି ବାଟି ନେବା। ନଡ଼ିଆ ନିହାତି ଦେବେ, ଟେଷ୍ଟ ଆଉ ବାସ୍ନା ବିଲକୁଲ ଭୋଜି ପରିକା ଲାଗିବ। ଏବେ ମସଲା ସବୁ ରେଡି ହେଇଗଲା। ସେଇ ତେଲରେ ହିଁ ମୁଁ ଏବେ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି ଆଉ ଯେଉଁ ଟମାଟର ଆଉ ଭାଜିକି ରଖିଥିଲି ଯେଉଁ ପିଆଜର ପେଷ୍ଟଟା, ତାକୁ ଆଡ଼୍ କରିଦେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ମସଲା ସବୁ ପକେଇବେ ଆଉ ମସଲାରୁ ଟିକେ ତେଲ ବାହାରିବା ପର୍ଯ୍ୟନ୍ତ ବଢ଼ିଆ ଭାବରେ ତାକୁ କଷି ନେବେ। ତ ଗ୍ୟାସର ଫ୍ଲେମ୍କୁ ଆପଣମାନେ ସବୁବେଳେ ଆଡ଼ଜଷ୍ଟ କରୁଥିବେ, ନହେଲେ ମସଲା ପୋଡ଼ିଯିବ। ତ ଏବେ ଦେଖିପାରୁଥିବେ, ମସଲାରୁ ବି ମସଲା ଡ୍ରାଏ ହେଲାଣି ଆଉ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଏବେ ଯେଉଁ ଅଲଗା ମସଲା, ଯେଉଁ ପୋସ୍ତ ନଡ଼ିଆ ବାଟିକି ରଖିଲି, ତାକୁ ବି ମୁଁ ଆଡ଼୍ କରିଦେଇଛି। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏବେ କିଛି ଶୁଖିଲା ମସଲା ମୁଁ ଆଡ଼୍ କରିଦେଲି, ଯେଉଁଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଯେଉଁଟାକି ବଢ଼ିଆ ଭୋଜି ପରିକା କଲର୍ ଆଣିବ। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ। ତ ଯେତିକି ରାଗ ଖାଉଥିବେ, ଆପଣମାନେ ନିଜ ହିସାବରେ ଆଡ଼ଜଷ୍ଟ କରିନେବେ। ଆଉ ମସଲା ଜଲ୍ଦି କଷି ହେବା ପାଇଁ, ଟାଇମ୍ ଟେକିଂ କମ୍ ହେବ, ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଲାଣି, ମସଲା ପରଫେକ୍ଟଲି କଷି ହେଇଗଲାଣି। ତ ସେ ଷ୍ଟେଜରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିଦେବା। ଆଉ ଯଦି ଦରକାର ଥିବ, ତେବେ ଆପଣମାନେ ଅଳ୍ପ ଟିକେ ପାଣି ଦେଇପାରନ୍ତି କଷି ହେବା ପାଇଁକା। ଆଉ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାରରେ ମସଲା ବାଟିଲି, ସେଥିରେ ଟିକେ ମସଲା ଥିଲା, ତ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକି ନା ଏଇଟା ଟିକେ ଜୁକଜୁକିଆ ହବ, ଟିକେ ଲଟପଟ ହବ। ସେଥିପାଇଁ ଆବଶ୍ୟକତା ଅନୁଯାୟୀ ଆପଣମାନେ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ। ତ ଆପଣମାନଙ୍କୁ ଝୋଳ ଶୁଖା ଶୁଖା ଯେମିତି ପସନ୍ଦ, ଆପଣମାନେ ନିଜ ହିସାବରେ ପାଣି ଦେବେ। ପାଣି ଟିକେ ଫୁଟି ଆସିଲେ ପୋଟଳ ଆଳୁକୁ ଭଲ ଭାବେ ମିକ୍ସ କରିଦେଲି। ତାପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିକି ଏଠି ମୁଁ କିଛି ଫ୍ରେଶ ଧନିଆ ପତ୍ର କାଟିକି ଆଡ୍ କରିଦେଇଛି। ତ ଏବେ ଆମର ପୁରାପୁରି ରେଡି ହେଇଗଲା ଭୋଜି ପରିକା ଟେଷ୍ଟ ପୋଟଳ ଆଳୁ, ଏକଦମ ନିଆରା ଆଉ ଏକଦମ ନୂଆ ଷ୍ଟାଇଲରେ ଆଜିର ଭିଡ଼ିଓଟା ସେୟାର କରିଛି। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନେ ଖୁବ୍ ସାରା ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁକା। ତେବେ କେମିତି ଲାଗିଲା ଆଜିର ରେସିପି, ନିଜର ଫିଡ଼ବ୍ୟାକ୍ ନିହାତି ଭାବେ ସେୟାର କରିବେ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହବ। ରହିଲି, ନମସ୍କାର।